ରାସନ କାର୍ଡ ଧାରୀକୁ ଆକ୍ରମଣ କଲା ଡିଲର। ଚାଉଳ ମାପରେ ହେରଫେରକୁ ନେଇ ଥାନାରେ ମାମଲା। ଚାଉଳ ମାପରେ ହେରଫେରକୁ ନେଇ ଥାନାରେ ମାମଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଗାଁରେ। ଅଭିଯୋଗ ଅନୁଯାୟୀ, ବୁଢ଼ାପଙ୍କ ଗାଁର ଦୀପକ କୁମାର ବେହେରା ଓ ତାଙ୍କ ମା ଗତକାଲି ଚାଉଳ ଆଣିବା ପାଇଁ ଡିଲରଙ୍କ ପାଖକୁ ଯାଇଥିଲେ। ସେଠାରେ ଡିଲର ଓଜନ ମାପରେ ହେରଫେର କରୁଥିବା ଦେଖିବା ପରେ ପ୍ରତିବାଦ କରିଥିଲେ। ସରକାରୀ ଓଜନ ମେସିନ୍ ବ୍ୟବହାର ନ କରି ବାହାର ଓଜନ ମେସିନ୍ କାହିଁକି କରୁଛନ୍ତି ବୋଲି ପଚାରିଥିଲେ। ଶେଷରେ ସେ ସବୁ ଘଟଣା ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ଏହାକୁ ନେଇ ଡିଲର ଓ ତାଙ୍କ ସ୍ୱାମୀଙ୍କ ସହ ଦୀପକଙ୍କ ଉଚ୍ଚ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଡିଲରଙ୍କ ସ୍ୱାମୀ ଦୀପକ ଓ ତାଙ୍କ ମାଙ୍କୁ ଆକ୍ରମଣ କରିଥିବା ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ପରେ ପୋଲିସ ପହଞ୍ଚିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଦୀପକ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ଦୀପକ କୁମାର ବେହେରା।
ଆଜି ଯେଉଁ ଆପଣ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମର ଗ୍ରାମର ଡିଲରଙ୍କ ପାଇଁ ମୁଁ ଆସିଅଛି। ମୁଁ ଆଉ ଚାଉଳ ପାଇଁ ଯିବା ଆସିବା ସତ୍ତ୍ୱରେ ମୋ ମାଆକୁ ମୁଁ ଯିବାର ଆସିବା ସମୟରେ ମୁଁ ତାକୁ ଆଡ଼କୁ ସେ ଗୋଟେ ତାକୁ ନିଜ କଣ୍ଟାରେ ଦେଉଥିଲେ। ମୁଁ କହିଲି, ନିଜ କଣ୍ଟାରେ କ'ଣ ପାଇଁ ଦେଉଛ, ଆମ ଗଭର୍ଣ୍ଣମେଣ୍ଟ କଣ୍ଟାରେ କ'ଣ ପାଇଁ ଦେଉନାହାନ୍ତି? ଆଉ ଏତିକି କହିବା ଭିତରେ କହିଲେ, ଠିକ୍ ଅଛି, ତୁମେ ଯଦି ପୁରୁଣା କଣ୍ଟା ଦେଉଛ ତାହେଲେ ମୁଁ ଏଇଟା ଭିଡ଼ିଓ କରୁଛି। ମୁଁ ଭିଡ଼ିଓ କରିବା ସମୟ, ଭିଡ଼ିଓ କରିବା କଥା ସମୟ ଶୁଣିନି, ତାଙ୍କ ସ୍ୱାମୀ ମୋତେ ଆଗ ଧକ୍କା ମାରିଲେ। ଧକ୍କା ମାରିକିନି ତାଙ୍କ ଦେବାନନ୍ଦ ନାଥ।
ଧକ୍କା ମାରିବା ଲୋକ ଜଣ କିଏ? ତା ପରବର୍ତ୍ତୀ କ'ଣ କହିଲା?
ତା ପରବର୍ତ୍ତୀ ତାଙ୍କ ସାନ ଭାଇ ଆସି ମୋତେ ମୋ ଟଣ୍ଟି ଧରିକିନି ମୋତେ ତଳକୁ ଗଡ଼େଇକିନି ବହୁତ ଜୋରେ ପିଟାପିଟି କଲେ ମା ପୁଅ, ଆମ ମାଆକୁ ଆଉ ମୋତେ ପିଟାପିଟି କରିନି, ଫେଲାଫେଲି କରିନି।
ସେଠାରେ ତ ବିଭିନ୍ନ ପ୍ରକାର ଲୋକ ଥିବେ, ସେ ପାଖରେ ଆଉ ଅନ୍ୟ କାହାର କିଛି ଅସୁବିଧା ଥିଲା କି?
ଆଉ ଅସୁବିଧା ସେମାନେ ଲୋକମାନେ ସମସ୍ତେ ଲାଷ୍ଟରେ ସେ କଥା କହିଲେ, କାହିଁକି ତାକୁ ପିଟୁଛ ବୋଲି କହିଥିଲେ ବି, ଅପୋଜ କରିଥିଲେ ବି।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ନ୍ୟାୟ ଚାହୁଁଛି ଯେ ଆମ ବୁଢ଼ା ପାହାଡ଼ ଡିଲର କେମିତି କଟୁ।
ସମସ୍ତେ ତାପରେ ତମେ ବଢେଇକି ଦବ ଯଦି କଣ୍ଟାରେ 700 ଗ୍ରାମ।
ଗନା ଘମା ଦଉଛି ଯେ ସଭ୍ୟମାନଙ୍କୁ ଯୋଉ ତମେ ମାଡ଼ ମାରିକିନା ଅସଭ୍ୟ ଭାଷା କହିଲା।
ଗଭର୍ଣ୍ଣମେଣ୍ଟ ଦଉଛି ନା ତମେ ଦଉଛ?
ଗଭର୍ଣ୍ଣମେଣ୍ଟ ଦଉଛି ଆମକୁ 10 କେଜି, ଆମେ 10 କେଜି ନେବୁ।
ବାସ୍, ସେଇଆ ହେଲା କଥା। ହଁ, ଜାଣିବି ତମେ ଆନ୍ସର ନହେଲେ
ମନ ଖୁସି ହେଲେ।
ସେ ଅନୁସାରେ ହେଲା ତମର ଯାହା କମ୍ପ୍ଲେନ୍ ଆମେ ସେଇଆ ଶୁଣିବୁ। ତମର 700 ଗଲା, 10 ଗଲା।
ଏବେ ବନ୍ଦ ମ।
ଚାଉଳ।
ହଁ।
ତମେ ତମର ନୂଆ ଇଏରେ ଆଣିକି ତାଙ୍କୁ ଯେତିକି ତାଙ୍କର ଓଜନ ହଉଛି ଗୋଟେ କାମ କରିବ, ସେଥିରେ ଓଜନ କରିବେ।
ସେତିକି
ଏଇଠି ଗୋଟେ ଥିବ କଣ୍ଟା, ଏଇଠି ଓଜନ କରିବେ।